ତ ଅତିଥି ଭାବରେ ନିଜକୁ ଭାବିନି, କାରଣ ଯେତେବେଳେ ବି ମୁଁ ଏ ବିଦ୍ୟାଳୟରୁ ବିଦାୟ ନେଲି, ସେତେବେଳେ ତାପରେ ଯେତେବେଳେ ଆସିଲେ ଆମର ଡକ୍ଟର ରଞ୍ଜିତା ଦାସ ପ୍ରଧାନ ଶିକ୍ଷୟିତ୍ରୀ, ସବୁବେଳେ ସେ କହିଛନ୍ତି, "ଦିଦି, ଆପଣ ରହିବେ।" ମୁଁ ତାଙ୍କୁ ପଦେ ପଦେ ସବୁବେଳେ ତାଙ୍କୁ ସାହାଯ୍ୟ କରିଛି। ଯେତେବେଳେ ଟିଚର ନଥିଲେ, 2022ରୁ 2024 ପର୍ଯ୍ୟନ୍ତ, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ଆସିକି ମୋର ଅନରାରୀ ଶିକ୍ଷାଦାନ କରିଛି ମ୍ୟାଥମେଟିକ୍ସ, ସାଇନ୍ସ। ତାପରେ ଯେତେବେଳେ ଶିକ୍ଷକ ଆସିଗଲେ, ତାଙ୍କୁ ମଧ୍ୟ ଯାହା ଦରକାର କରିଛି ଏବଂ ଯେତେବେଳେ ଯେକୌଣସି ପରିସ୍ଥିତିରେ ସେ ଡାକନ୍ତି, ମୁଁ ମୋର ନିଜର ବୋଲି ଭାବି ଆସିଛି ଏବଂ ଆଜି ମଧ୍ୟ ଆସିଛି। ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏ ବିଦ୍ୟାଳୟର ଯାହା ଉନ୍ନତି କରିବା ପାଇଁ ମୋ ଦୃଢ଼ ପରିକର, ଯେତେବେଳେ ସେ ସାହାଯ୍ୟ ମାଗିବେ ଦେବି ଏବଂ ମୋର ଅନ୍ତତଃ ଆତ୍ମସନ୍ତୋଷ ଲାଭ କରିବି। କିଛି ମୁଁ ଅଧିକା ଆଶା କରିବିନି। ଆତ୍ମସନ୍ତୋଷ ଲାଭ କରି ଭଲ ପିଲା ବାହାରିବେ, ଭଲ ମଣିଷ ବାହାରିବେ ଏବଂ ସଂସାରକୁ, ସାରା ପୃଥିବୀକୁ ଭଲ ଇଏ ମାନେ ଭଲ ଜ୍ଞାନ ଯିବ, ଭଲ ସନ୍ଦେଶ ଯିବ। ଏଠୁ ମଧ୍ୟ ବିଦ୍ୟାଳୟରୁ ଆମର ଜଣେ ପ୍ରଧାନ ମାନେ ବିଜ୍ଞାନ ଶିକ୍ଷୟିତ୍ରୀ ବାହାରିଛନ୍ତି, ଆମ ଛାତ୍ରୀ, ଏବଂ ଆଉ ଜଣେ ଶିକ୍ଷୟିତ୍ରୀ, ଏମିତି ଦୁଇ ଜଣ ବର୍ତ୍ତମାନ ପ୍ରତିଷ୍ଠିତ ଶିକ୍ଷୟିତ୍ରୀ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇଛନ୍ତି। ଆହୁରି ବହୁତ ଜଣ ପିଲା ମଧ୍ୟ ପାଇଛନ୍ତି। ଯେତେ କମ୍ ପିଲା ହେଲେ ବି ତା ଭିତରୁ ଗୋଟେ ଗୋଟେ ପଙ୍କରୁ ପଦ୍ମ ଭଳି ଫୁଟି ଉଠିଛନ୍ତି ଏବଂ ଏବେ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତା ନିଶ୍ଚିତ ଭବିଷ୍ୟତରେ ଦିନେ ନା ଦିନେ ଫୁଟି ଉଠିବ ଏବଂ ଭବିଷ୍ୟତରେ ଉଜ୍ଜଳ ତାରକା ସମ ନିଶ୍ଚୟ ଜଗତକୁ ଜ୍ଞାନର ଆଲୋକ ଦେଖେଇବ। ଏହା ମୋର ନିଶ୍ଚିତ ଭାବରେ ଏହା ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ।
ଆଜି ଆମର ନାହାଳପୁର ସରକାରୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବ। ଏଇ ଦିବସଟିକୁ ଆମର ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଚାହିଁଥାନ୍ତି, କାହିଁକି ନା ଏଇ ଗୋଟେ ଦିନରେ ସେମାନେ ତାଙ୍କର ଭିତରେ ଯୋଉ ଇନର କ୍ୟାଲିବର ଅଛି, ଯୋଉ ଟ୍ୟାଲେଣ୍ଟସ ଅଛି, ସେଇଟା ପ୍ରଦର୍ଶନ କରିବାର ସୁଯୋଗ ପାଆନ୍ତି। ପାଠ ତ ସମସ୍ତଙ୍କ ପଢୁଛନ୍ତି, କିନ୍ତୁ ପାଠ ସହିତ ନାଚ ଗୀତ ଏଇ ମୌକାକୁ ମାନେ ସମସ୍ତେ ଚାହାନ୍ତି। ତେଣୁ ପିଲାଙ୍କୁ କିଛି ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ, କିଛି ରିଲାକ୍ସ ଦେବା ପାଇଁ ଆମେ ଏଇ ଉତ୍ସବଟିକୁ ପାଳନ କରିଥାଉ। ତା ଛଡା ସେମାନଙ୍କର ଯୋଉ ଖେଳକୁଦ କରିଥାନ୍ତି, ତାଙ୍କର ବାର୍ଷିକ କ୍ରୀଡ଼ା ଉତ୍ସବ ଯୋଉ ହେଇଛି, ତାର ପ୍ରାଇଜ ମଧ୍ୟ ଏଇ ଦିନ ହିଁ ଆମେ ସମସ୍ତଙ୍କୁ ଦେଇଥାଉ। ତେଣୁ ସମସ୍ତେ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି। ନିଜର ନାଚ ଗୀତ ପ୍ରଦର୍ଶନ ସହିତ ନିଜର ଟ୍ୟାଲେଣ୍ଟର ଉପହାର ସ୍ୱରୂପ ପ୍ରାଇଜ ମଧ୍ୟ ନେବେ, ସେଇଟା ପାଇଁ ସେମାନେ ମଧ୍ୟ ଖୁସି। ଆଉ ଆମର ଅତିଥିମାନଙ୍କ ମହୋଦୟରେ ଯୋଉମାନେ ଆସିଛନ୍ତି, ଆମର ପ୍ରତିମା ଦିଦି, ଆମର ସରୋଜିନୀ ଦିଦି, ଆମର ଆରତୀ ଦିଦି, ମାନସ ସାର୍, ଗୀତା ଦିଦି, ସେମାନଙ୍କ ଉପସ୍ଥିତିରେ ମଧ୍ୟ ଏଇ ଉତ୍ସବଟା ଆହୁରି ମୁଖରିତ ହୋଇଯାଇଛି। ସେଥିପାଇଁ ମୁଁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।